ହରି ଓମ୍। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ,
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ,
ତ୍ୱମେବ ବିଦ୍ୟାಂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ବୋଲ ଭାଗବତ ଭଗବାନ କି। ପରମ ସୌଭାଗ୍ୟର କଥା, ଶ୍ରୀମଦ ଭାଗବତର ବିଭିନ୍ନ ସୂକ୍ତିମାନଙ୍କୁ ନେଇକରି ଆମେ ଗୋଟିଏ ଗୋଟିଏ ସୁନ୍ଦର ସୁନ୍ଦର ଉପାଖ୍ୟାନ ଆପଣମାନଙ୍କ ଆଗରେ ପରିବେଷଣ କରୁଛୁ। ଆପଣମାନେ ଜାଣିଛନ୍ତି, ଆପଣଙ୍କୁ କେବଳ ମନ ପକାଇଦେବା କଥା। କାରଣ ଆମ୍ବ ଯିଏ ଖାଇଛି, ଆମ୍ବ ଦେଖିଲେ ତାର ମନ ହେବ ଆମ୍ବଟିଏ ଖାଇବା ପାଇଁ। ଯିଏ ଆମ୍ବ ଖାଇନାହିଁ, ଜୀବନରେ କେବେ ଆମ୍ବ ଦେଖିନାହିଁ, ସେ ଆମ୍ବଟେ ଦେଖିଲେ ଏଇଟା ବାୟା ଫଳ ବୋଲି ବିଚାର କରିବ। ତେଣୁ ଆପଣମାନେ ହେଉଛନ୍ତି ରସିକ, ଆପଣମାନେ ହେଉଛନ୍ତି ଭାବୁକ। ତେଣୁ ଆପଣମାନଙ୍କର ଆଗରେ ଶ୍ରୀମଦ ଭାଗବତ କଥାର ବିଭିନ୍ନ ସାର ନିର୍ଯାସ ପ୍ରକାଶ କରି ଆମେମାନେ ନିଜକୁ କୃତାର୍ଥ ମନେ କରୁଛୁ। ତେଣୁ ଆସନ୍ତୁ ଭାଗବତର ଗୋଟିଏ ପଙ୍କ୍ତି ନେବା। କର୍ମଟି ସୁଖ ଦୁଃଖ ଦାତା, ଭବ ସଂସାରେ ବଳବନ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ଆଦରି ସହି ଦୁଃଖ, କେବେ ନୋହିବ ବିମୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଏ ସ୍ଥାନରେ କର୍ମ ସମ୍ପର୍କରେ ବୁଝେଇଦେଲେ। କର୍ମ କାହାକୁ କହନ୍ତି? କର୍ମକୁ ତିନି ଭାଗରେ ବିଭକ୍ତ କରାଯାଇଛି: କର୍ମ, ଅକର୍ମ, ବିକର୍ମ। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, କର୍ମଣ୍ୟା ହେପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟଂ କର୍ମଣା ଗହନା ଗତି। କର୍ମ, ଅକର୍ମ ଆଉ ବିକର୍ମ। କେଉଁ କର୍ମ ଫଳଦାୟୀ? ସବୁ କର୍ମ ଫଳଦାୟୀ। ଏ ଯେଉଁ କର୍ମ, ଅକର୍ମ, ବିକର୍ମ ତିନି ଭାଗ କରାହେଇଛି: ସାତ୍ವಿକ କର୍ମ, ରାଜସିକ କର୍ମ, ତାମସିକ କର୍ମ। ସାତ୍ୱିକ କର୍ମ, ରାଜସିକ କର୍ମ, ତାମସିକ କର୍ମ, କର୍ମ, ଅକର୍ମ, ବିକର୍ମ। ଏ ଯେଉଁ ଭାଗବତ କହିଲେ କର୍ମଟି ସୁଖ ଦୁଃଖ ଦାତା, କେଉଁ କର୍ମ କଥା ଏଠି କୁହାହେଇଛି? ସାତ୍ୱିକ କର୍ମ କଥା କୁହାହେଇଛି। ଯଦି ସାତ୍ୱିକ କର୍ମ କରିବ ତାହେଲେ ଭଗବାନଙ୍କ ଆଡ଼କୁ ଯିବ, ରାଜସିକ ତାମସିକ କର୍ମ କଲେ ଭଗବାନଙ୍କ ଠାରୁ ଦୂରେଇ ଦୂରେଇ ଯିବ। ଯେମିତି ଗୋଟେ ଲୋକ ମାଟି ଖୋଳୁଛି, କୂଅଟିଏ ଖୋଳୁଛି, ସେ କୂଅଟିଏ ଖୋଳିଲା ବେଳେ ଯେତିକି ଯେତିକି ମାଟି ସିଏ ବାହାର କରିବ ସେତିକି ସେତିକି ତଳକୁ ସିଏ ଯିବ। ଯେତେ ଅଧିକ ମାଟି ବାହାର କରିବ ସେତିକି ତଳକୁ ସିଏ ଯିବ, ନିମ୍ନଗାମୀ ହେବ। ଗୋଟିଏ ଲୋକ କାନ୍ଥ ଗଢ଼ୁଛି ଇଟାରେ, ଯେତିକି ଯେତିକି କାନ୍ଥ ଗଢ଼ିବ ସିଏ ଭୂମିଠାରୁ ସେତିକି ସେତିକି ଉଚ୍ଚକୁ ଯିବ। ସତ୍କର୍ମ କଲେ ଭଗବାନଙ୍କ ଆଡ଼କୁ ଯିବେ ଏବଂ ରାଜସିକ ତାମସିକ କର୍ମରେ ଲିପ୍ତ ହେଲେ ଭଗବାନଙ୍କ ଠାରୁ ଦୂରେଇ ଯିବେ। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ଭଜୁ କି ନା ରାମ ନାମରେ କୁମାର, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ। ମୋତେ କେତେ ବୟସ ହେଲା, ଏତିକି ବର୍ଷ, ଏତିକି ମାସ, ଏତିକି ଦିନ ହେଲା, ଇଏ ମୂଲ୍ୟ ନାହିଁ ଏ ଜୀବନର। ଜଣେ ଇଂରାଜୀ କବି ଲେଖିଛନ୍ତି, "A lily of a day is fairer far in May." ଗୋଟେ ଓକ ବୃକ୍ଷ ସେ 300 ବର୍ଷ ବଞ୍ଚେ, କିନ୍ତୁ ଲିଲି ଗୋଟିଏ ଦିନ ବଞ୍ଚେ। ସେ ଗୋଟିଏ ଦିନ ଭିତରେ ଜଗତକୁ ଯେଉଁ ପ୍ରକାର ବାର୍ତ୍ତା ଦିଏ, ଓକ ଗଛ 300 ବର୍ଷ ବଞ୍ଚିକିରି ମଧ୍ୟ ତାର ମୂଲ୍ୟ ନାହିଁ। A lily of a day is fairer far in May. Abhimanyu 16 ବର୍ଷ ବୟସରେ ବିଦାୟ ନେଲେ, ତଥାପି ସ୍ୱର୍ଣ୍ଣ ଅକ୍ଷରରେ ଲେଖିଦେଇଗଲେ ଅଭିମନ୍ୟୁଙ୍କର ବୀରଗାଥା। ଆଉ ଶହ ଶହ ବର୍ଷ ବଞ୍ଚିକିରି ଲାଭ କ'ଣ? କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଜୀବନର ମାନଦଣ୍ଡକୁ ସମୃଦ୍ଧ କରିବା ପାଇଁ ହେଲେ ସାର୍ଥକ କର୍ମ ହେଉଛି ଏକମାତ୍ର ସହାୟ। ସେଥିପାଇଁ କର୍ମଣ୍ୟାହେପି ବୋଧବ୍ୟଂ, କର୍ମ କର, ଈଶ୍ୱରୀୟ କର୍ମକୁ କୁହାଯାଏ କର୍ମ। କର୍ମଣ୍ୟାହେପି ବୋଧବ୍ୟଂ, ଭଗବାନ କହିଲେ ହେ ଅର୍ଜୁନ, କର୍ମକୁ ବୁଝ, କର୍ମଟା କ'ଣ ବୁଝ। ବୋଧବ୍ୟଂଚ ବିକର୍ମଣଃ, ବିକର୍ମଣ ଅର୍ଥ ହେଉଛି ବିରୋଧ କର୍ମ ବା ବିପରୀତ କର୍ମ। କର୍ମ ହେଲେ ଈଶ୍ୱରୀୟ କର୍ମ, ଈଶ୍ୱରଙ୍କ ପ୍ରୀତି ଉଦ୍ଦେଶ୍ୟରେ, ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କର ନାମ ଧରି, ଈଶ୍ୱରଙ୍କ ଲକ୍ଷ୍ୟରେ ଯେଉଁ କର୍ମ କରାଯାଏ ତାହାକୁ କୁହାଯାଏ କର୍ମ। ଏଠି ଗୋଟେ ପ୍ରଶ୍ନ ଆପଣମାନଙ୍କ ମନରେ ସୃଷ୍ଟି ହେବ, ଖାଲି କ'ଣ ଭଗବାନ କାମ କରିବା, ଆମ ଘର କାମ କିଏ କରିବ? ସତ କଥା ବିଚାର କରିବା ପାଇଁ ହେବ। ଆମ ଘରଟା ଆମର ବୋଲି ବିଚାର କଲେ ସିନା କାମଟା ଆମକୁ ସ୍ପର୍ଶ କରିବ। ଆମ ଘରଟା ଭଗବାନଙ୍କର ବି ବୋଲି ବିଚାର କରି ଯଦି କାମ କରିବା, ତାହେଲେ ସିଏ ବି ଭଗବତ କର୍ମ ହେଲା। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଆଉ ଗୋଟେ ଜାଗାରେ କହିଛନ୍ତି, ସଂସାରେ ଥାଇଣ ପାର୍ଥ ଗୃହ କର୍ମ କରି, ଗୃହ କର୍ମ କୁହେ ପାର୍ଥ କେହି ନୁହେଁ ସରି।
ନୁହେଁ ସରି। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଏ ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କର ବୋଲି ଯିଏ ବିଚାର କରେ, ମୋର ପରିବାର, ମୋର ଘର, ମୋ ପରିବାରର ସଦସ୍ୟ, ମୋର ଯେତେ କାମ ଅଛି, ଇଏ ସବୁ ଭଗବାନଙ୍କର କାମ ବୋଲି ଯିଏ ବିଚାର କରି କାମ କରେ, ତାକୁ ମାୟା ଲାଗିବ ନାହିଁ। ସେଥିପାଇଁ ଭଗବାନ କହିଲେ ମୋର ବୋଲି ବିଚାର କରିକି ଚିନ୍ତା କର, ତୋର ବୋଲି ବିଚାର କରି ଚିନ୍ତା କଲେ ମାୟାରେ ପଡ଼ିବୁ, ସବୁଯାକ କର୍ମ ବିକର୍ମରେ ପରିଣତ ହେବ, ଓଲଟା ଫଳ ଦେବ। ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚ ଜଗତ୍ୟାଂ ଜଗତ ତେନ ତେକତେନ ଭୁଞ୍ଜିଥା ମା ଗୃଧ କସ୍ୟ ସିଧନମ୍। ଏ ବ୍ରହ୍ମାଣ୍ଡରେ ଯାହା ଦେଖାଯାଉଛି ସବୁଯାକ ଦୃଶ୍ୟମାନ ଅଦୃଶ୍ୟମାନ ଯେତକ ଯାକ ବ୍ରହ୍ମାଣ୍ଡ ଭିତରେ ଦେଖାଯାଉଛି ସବୁ ଭଗବାନଙ୍କର। ଈଶାବାସ୍ୟ ଇଦଂ ସର୍ବಂ ଯତ୍କିଞ୍ଚ ଜଗତ୍ୟାଂ ଜଗତ ଈଶାବାସ୍ୟ, ଇଏ ଭଗବାନଙ୍କର ବାସସ୍ଥାନ, ଭଗବାନ ତାର ମାଲିକ, ଆମେ ନିମିତ୍ତ ମାତ୍ର। ସାରା ବିଶ୍ୱ ବ୍ରହ୍ମାଣ୍ଡ ଏ ଶ୍ଲୋକରୁ ଆମେ ବିଚାର କରିବା, ସାରା ବିଶ୍ୱ ବ୍ରହ୍ମାଣ୍ଡ ଅନନ୍ତ କୋଟି ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କର। ଆମେ ଯେଉଁ ପୃଥିବୀରେ ବାସ କରୁଛେ ପୃଥିବୀଟା ଭଗବାନଙ୍କର, ଆମେ ଯେଉଁ ଦେଶରେ ବାସ କରୁଛେ ଭାରତବର୍ଷ ସିଏ ବି ଭଗବାନଙ୍କର, ଆମେ ଯେଉଁ ପ୍ରଦେଶରେ ବାସ କରୁଛେ ଓଡ଼ିଶା ସିଏ ବି ଭଗବାନଙ୍କର, ଆମେ ଯେଉଁ ଜିଲ୍ଲାରେ ବାସ କରୁଛେ ସିଏ ବି ଭଗବାନଙ୍କର, ଆମେ ଯେଉଁ ସହରରେ ବାସ କରୁଛେ ବା ଗ୍ରାମରେ ବାସ କରୁଛେ ସିଏ ବି ଭଗବାନଙ୍କର। ମାତ୍ର ଆମେ ଯେଉଁ ଘରେ ବାସ କରୁଛେ ସେଇଟା କାହାର? ସମସ୍ତଙ୍କ ପାଟିରୁ ବାହାରି ସେଇଟା ମୋର। ଏ ହେଉଛି ବିଡ଼ମ୍ବନା। ବ୍ରହ୍ମାଣ୍ଡ ଭଗବାନଙ୍କର, ଭାରତବର୍ଷ ଭଗବାନଙ୍କର, ସବୁଯାକ ଭଗବାନଙ୍କର। ଘରଟା କାହାର କହିଲେ ବୁଢ଼ା କହୁଛି ମୋର, ଆଉ ମାୟା ଲାଗିବନି। ତେଣୁ କର୍ମକୁ ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ କରାଯାଏ ତାକୁ କୁହାଯାଏ କର୍ମ। ଭଗବାନଙ୍କର ଚିନ୍ତାଧାରାର ବିରୁଦ୍ଧାଚରଣ ଯିଏ କରେ ତାକୁ କୁହାଯାଏ ବିକର୍ମ। କର୍ମଣ୍ୟ ହେପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ। ଆଉ ଭଗବାନଙ୍କ କାମ କଲାବେଳେ କେତେବେଳେ ଭଗବାନଙ୍କ କାମ କହିକିରି କାମ କରୁଥିବ। ଗୋଟେ ଉଦାହରଣ ଆପଣମାନଙ୍କୁ ଦେବି। ଥରେ ଜଣେ ବ୍ରାହ୍ମଣ ଗୋଟେ ତାର ବଗିଚା ଭିତରେ ସୁନ୍ଦର ସୁନ୍ଦର ବୃକ୍ଷଲତା ଜନ୍ମେଇଛନ୍ତି, ଗୋଟେ ଗୋବଧ କଲେ।
ଗୋବଧ କରିବାରୁ ଏଭଳି ଭାବରେ ତାଙ୍କୁ ସେ ସ୍ୱୀକାର କରୁନାହାନ୍ତି, ମୁଁ ମାରିନି, ଭଗବାନ ମାରିଛନ୍ତି। କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମାରିବା ଲୋକ ଭଗବାନ, ମରିବା ଲୋକ ମଧ୍ୟ ଭଗବାନ। ଏଭଳି ଭାବରେ ଯେତେବେଳେ ତାଙ୍କ ମନକୁ ସ୍ପର୍ଶ କରୁନାହିଁ, ତାଙ୍କୁ ପାପ ଲାଗିଲା ନାହିଁ। ଏ ପାପକୁ ସୂଚେଇ ଦେବା ପାଇଁ ଇନ୍ଦ୍ର ଥରେ ଜଣେ ଗୋଟେ ବ୍ରାହ୍ମଣ ରୂପେ ଆସି ତାଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ପଚାରିଲେ, ତାଙ୍କୁ ଟିକେ ପ୍ରଶଂସା କଲେ, କହିଲେ କେଡ଼େ ସୁନ୍ଦର ବଗିଚାଟିଏ କରିଛେ, ଏ ଗଛ ଯାକ କିଏ ସବୁ ଲଗେଇছে? ନା ମୁଁ ଲଗେଇଛି। ଭୋଳ ହେଇଗଲେ। ଏ ସୁନ୍ଦର ବଗିଚାର ପରିପାଟି କିଏ ସଜେଇଛି? ନା ମୁଁ ସଜେଇଛି। ଏ ବଗିଚାର ମାଲିକ କିଏ? ନା ମୁଁ ମାଲିକ। କିନ୍ତୁ ଯେତେବେଳେ ଗୋବଧ କଥା ପଡ଼ିଲା, ସେତେବେଳେ କହିଲେ ମୁଁ ଗୋବଧ କରିନି, ଭଗବାନ କରିଛନ୍ତି। ନା ଓଲଟା କଥା କହୁନ, ଭଲ କାମ ଗୁଡ଼ାକ ତମେ କରିଛ, ମନ୍ଦ କାମଟା କଲାବେଳେ ଭଗବାନଙ୍କ ନାଁ ଆଡ଼େ ଦେଇ ଦେଉଛ। ଇଏ ନୁହଁ, ସେମିତି ନୁହଁ। ଗୋଟେ ବ୍ରାହ୍ମଣ ଭଗବାନଙ୍କ କଥା ଶୁଣିବା ପାଇଁ ଗଲେ, ଯାଇକିରି ବସିକି ଭଗବାନଙ୍କ କଥା ଶୁଣୁଛନ୍ତି ଭାଗବତ। ସେଦିନ ଭାଗବତର ପ୍ରସଙ୍ଗ ପଡ଼ିଛି, ଉଦ୍ଧବଙ୍କୁ ଭଗବାନ କହୁଛନ୍ତି, କରି କରାଓ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ହୋଇଲେ ସଦୟ, ଜ୍ଞାନ ତ ହୃଦୟ।
ଆ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମୋହର ନହିଲେ କରୁଣା, ବ୍ରହ୍ମା ଶଙ୍କର ହେବେ ବଣା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମ୍ପୂର୍ଣ୍ଣ ଭାବରେ କର୍ମଟାକୁ ଭଗବାନଙ୍କ ପଦାରବିନ୍ଦରେ ଅର୍ପଣ କରିଦେଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ସେ ହେଲା କର୍ମ। ସମ୍ପୂର୍ଣ୍ଣ ଭାବରେ କର୍ମଟାକୁ ନିଜସ୍ୱ କରି ତାର ବିପରୀତମୁଖୀ କଲେ ତାକୁ କହିବା ବିକର୍ମ। ଆଉ ଯେଉଁଗୁଡ଼ାକ ଏପଟୁ ଅଧେ ସେପଟୁ ଅଧେ, ଆଗକୁ ଅଧେ ପଛକୁ ଅଧେ, କେତେବେଳେ ଚିନ୍ତା କରୁଥିବ ଭଗବାନଙ୍କର କାମ କରୁଛି, କେତେବେଳେ ଚିନ୍ତା କରୁଥିବ ମୋ କାମ କରୁଛି, ସେତେବେଳେ ସେଇଟା ଅକର୍ମରେ ଯିବ। ଗୋଟେ ସୁନ୍ଦର ଉଦାହରଣ ଆପଣମାନଙ୍କ ଆଗରେ ରଖିବି। ଭରଦ୍ୱାଜ ମହାମୁନି ଥରେ ଅଗସ୍ତ୍ୟ ମୁନିକି ଡାକିଲେ, ଗୋଟିଏ ମନ୍ଦିର ନିର୍ମାଣ କରିବା, ଭଗବାନଙ୍କୁ ସ୍ଥାପନ କରିବା, ରାମ ଭଗବାନଙ୍କୁ ସ୍ଥାପନ କରିବା। ଭରଦ୍ୱାଜ ମୁନି ତ୍ରିବେଣୀ ଘାଟରେ ଗୋଟିଏ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ କରିବା ପାଇଁ ଅଗସ୍ତ୍ୟ ମୁନିକି ଦାୟିତ୍ୱ ଦେଲେ। ବହୁତ ଦିନ ତଳ କଥା, ଭରଦ୍ୱାଜ ମୁନିଙ୍କର କଥା, ଅନେକ ଯୁଗ ତଳର କଥା। ଜଙ୍ଗଲରେ ପରିପୂର୍ଣ୍ଣ ହେଇଅଛି, ସେ ସ୍ଥାନରେ ଗୋଟେ ସୁନ୍ଦର ଶ୍ରୀରାମଙ୍କର ମନ୍ଦିର ତିଆରି ହେବ। ଅଗସ୍ତ୍ୟ ମୁନି ଡାକିଲେ ଲୋକମାନଙ୍କୁ, କହିଲା ଆରେ ମୂଲିଆମାନେ ଆସ ଟିକେ ସାହାଯ୍ୟ କରିବ, ଗୋଟେ ମନ୍ଦିରଟି ତିଆରି କରିବା। ଭରଦ୍ୱାଜ ମୁନି ଶ୍ରୀରାମଙ୍କର ମନ୍ଦିର ତିଆରି କରିବା ପାଇଁ ଇଚ୍ଛା କରୁଛନ୍ତି। ଡାକିଲେ, ସମସ୍ତେ ଆସିକି ପହଞ୍ଚିଲେ। ପ୍ରାୟ 20 ଜଣ ଖଣ୍ଡେ ଲୋକ ପ୍ରଥମ ଦିନ ଆସି ପହଞ୍ଚିଲେ ମୂଲ ଲାଗିବା ପାଇଁ। ବଡ଼ ସୁନ୍ଦର ଭାବରେ ସେମାନେ କାମ କଲେ। ଯେତେବେଳେ ସନ୍ଧ୍ୟା ହେଲା, ଅଗସ୍ତ୍ୟ ମହାମୁନି ପଚାରିଲେ, କହିଲେ ଭରଦ୍ୱାଜ ମହାମୁନି, ଆଉ ଲୋକମାନେ ଆସିଛନ୍ତି କାମ କରିବା ପାଇଁ, ସେମାନଙ୍କୁ ମଜୁରୀ ଦେଲେ ସେମାନେ ଘରକୁ ଯିବେ, ପିଲା କୁଟୁମ୍ବ ପୋଷିବେ। ନା ଗୋଟେ କାମ କର, ସେ ଗଙ୍ଗା ନଦୀ କୂଳରୁ ଚାରି ଚାରି ଆଞ୍ଜୁଳା ବାଲି ସେମାନଙ୍କୁ ମଜୁରୀ ରୂପରେ ଦେଇପକା। ଅଗସ୍ତ୍ୟ ମହାମୁନି ଡାକିଲେ, କହିଲେ ପିଲେ ତମେ ଦିନ ସାରା କାମ କଲ, ଆସ ମଜୁରୀ ନେବା ଆସ, ଅଣ୍ଟି ଦେଖା। ମାନେ ବିଚାର କଲେ କ'ଣ ଟଙ୍କା ସୁନା ଦେବେ ପରା ବାବାଜୀ, ଅଣ୍ଟି ଦେଖା କହୁଛନ୍ତି, କ'ଣ ବହୁତ କିରି ଦେବେ ପରା। କହିଲେ ଧାଡ଼ି ହେଇକିରି ଠିଆ ହ, ଜଣ ଜଣ କିରି ଅଣ୍ଟି ଦେଖେଇଲେ। ଅଣ୍ଟି ଯଦି ଦେଖେଇଲେ, ସାଙ୍ଗେ ସାଙ୍ଗେ ଅଗସ୍ତ୍ୟ ମହାମୁନି କ'ଣ କଲେ, ଚାରି ଆଞ୍ଜୁଳା ଲେଖେ ବାଲି ସେମାନଙ୍କୁ ମାପିଦେଲେ। ଖାଲି ମାପିଦେଲେନି, କହିକିରି ଦଉଛନ୍ତି। ଭରଦ୍ୱାଜ ମହାମୁନି କହିଛନ୍ତି ଏ ବାଲି ନେଇକିରି ପିଲା କୁଟୁମ୍ବ ପୋଷିବ, ଆନନ୍ଦରେ ରହିବ, ନିଅ ବୋଲି କହିକିରି ଚାରି ଆଞ୍ଜୁଳା ଲେଖେ ବାଲି ଧରେଇ ଦେଲେ। ଗୋଟିଏ ପରେ ଗୋଟିଏ ବିଦାୟ କଲେ, ସବୁ ବାଲି ଧରିକି ବାହାରିଲେ। ବାଟରେ କଥାବାର୍ତ୍ତା ହେଲେ, କହିଲେ କିଏ ଦେଖ କେମିତି ପାଗଳା ବାବାଜୀ ଗୁଡ଼ାକ, ଏମାନଙ୍କର ସିନା ଦରକାର ନାହିଁ ସଂସାରରେ, ଖାଇଲେ ଭଲ, ନ ଖାଇଲେ ଭଲ। କନ୍ଦେଇ ଫଳେଇ ମୁନିବରା କ୍ଷପୟନ୍ତି କାଳା, ଶୁଷ୍କେଇ ତୃଣେଇ ବନଗଜା ବଳିନୋ ଭବନ୍ତି, ସର୍ପ ପିବନ୍ତି ପବନାତ ନହିଁ ଦୁର୍ବଳାସ୍ତି, ସନ୍ତୋଷମେବ ପରମ ବଳମ ତ୍ରୈଲୋକ୍ୟ। ଏଗୁଡ଼ାକର ସିନା କିଛି ବାବାଜୀମାନଙ୍କର ଦରକାର ନାହିଁ, ଆମର ତ ପିଲା କୁଟୁମ୍ବ ଚାହିଁଛନ୍ତି ନା, ନେଲେ କ'ଣ ଖାଇବେ? ଏ ବାବାଜୀଙ୍କ କାମ କରିକି ଆସିକିରି ଏତକ ଭୁଲ ହେଲା ଆମର, ଆଗ ମଜୁରୀ ଛିଡ଼େଇକିରି ଆସିଥାନ୍ତେ। ୟା ବୋଲି ବିଚାର କରି ବାଲି ସବୁ ଫିଙ୍ଗିଦେଲେ ବାଟରେ। ଯାହା ତ ଦିନ ସାରା ଖଟିଲୁ ଖଟିଲୁ, ଏ ବାଲି ଯାକ ଟେକି ଟେକି ଘରକୁ ନେବୁ କ'ଣ ପାଇଁ, ଛାଡ଼, କାଲିଠୁ ଆଉ ଆସିବାନି। ବାଟରେ କଥାବାର୍ତ୍ତା ହେଲେ କାଲିଠୁ ଆସିବାନି। ସେମାନଙ୍କ ଭିତରେ ଚାରିଜଣ ବୁଢ଼ା ବୟୋବୃଦ୍ଧ ଲୋକ ଥିଲେ। ସେମାନେ ଅଗସ୍ତି ମୁନିଙ୍କର କଥାକୁ ଲକ୍ଷ୍ୟ କଲେ। କ'ଣ ଲକ୍ଷ୍ୟ କଲେ? ବାବାଜୀ ଚାରି ଆଞ୍ଜୁଳା ବାଲି ଦେଲେ ତ ଦେଇ ପକେଇଲେ, ପଳେଇଥାନ୍ତୁ ଆମେ, କିନ୍ତୁ କ'ଣ କହିଲେ? ଭରଦ୍ୱାଜ ମହାମୁନି କହିଛନ୍ତି ଏ ବାଲି ନେଇକିରି ପିଲା କୁଟୁମ୍ବ ପୋଷିବ। ତାଙ୍କ ମନରେ ଟିକେ ସନ୍ଦେହ ଆସିଲା, କାହିଁକି ଏ କଥାଟା କହିଲେ? ତେଣୁ ସେ ଚାରିଜଣ ବୁଢ଼ା ସେ ଯେଉଁ ଚାରି ଆଞ୍ଜୁଳା ଲେଖାଏଁ ବାଲି ତାକୁ ଗଣ୍ଠିଲି କରି ମୁଣ୍ଡରେ ମୁଣ୍ଡେଇକି ଯାଉଛନ୍ତି। ଯୁବକମାନେ ଯେଉଁମାନେ ଥିଲେ ସେମାନେ ଆଗରେ ଧାଇଁକିରି ପଳେଇଲେ, ଗାଁରେ ଯାଇକିରି ଚିତ୍କାର କଲେ, ଦେଖ ହେ, ଆମେ ଯାଇଥିଲୁ କାମ କରିବାକୁ ଯେ ହେ ବାବାଜୀମାନଙ୍କର କାମ କଲୁ, କଠିନ ପରିଶ୍ରମ କଲୁ, ଆମକୁ ବାଲି ଦେଉଛନ୍ତି, ଆମେ କ'ଣ ମୂର୍ଖ ହେଇଛୁ? ତମର ଯାଇକି ବାଲି ଆଣିକି, ଆମ ଗାଁରେ ବାଲି ନାହିଁ କି? ଆମେ ସବୁ ବାଲି ଫିଙ୍ଗି ଦେଇକି ପଳେଇ ଆସିଲୁ, କାଲିଠୁ ଆଉ କେହି ଯିବାନି। ଇଏ ଯେଉଁ ଚାରିଜଣ ବୁଢ଼ା ବାଲି ମୁଣ୍ଡେଇକିରି ଆସିଥିଲେ, ଏମାନେ ପଛରେ ପହଞ୍ଚିଲା ବେଳକୁ ଗାଁରେ ସବୁ ହାଲାହୁଲି ହେଇଯାଇଛି। ଗାଁ ଲୋକ ସବୁ ମା ମାନେ ଭାଇମାନେ ସବୁ ଏକାଠି ହେଇଛନ୍ତି। କ'ଣ ହେଲା ନା, ଏମିତି ବାଲି ଆମକୁ ଦେଲେ, ଦେଖ ଏ ଆମକୁ ମୂର୍ଖ ବୋଲି ଭାବିଲେ, କେଡ଼େ ଗମାରା ବୋଲି ଆମକୁ ଭାବିଲେ, ଆମକୁ ବାଲି ଦେଉଛନ୍ତି ମଜୁରୀ ହିସାବରେ, କ'ଣ ବାଲି ଖାଇବୁ ଆମେ ନା ପିଲା କୁଟୁମ୍ବ ପୋଷି ହେବ? ଇଏ ଯେଉଁ ଚାରିଜଣ ମୁଣ୍ଡେଇକିରି ବୁଢ଼ା ଲୋକ, ତାଙ୍କର ସେ ବିଭିନ୍ନ ପ୍ରକାର କଥାବାର୍ତ୍ତା ହେଇ ହେଇ ମୁଣ୍ଡରେ ବାଲି ଥୁଆ ହେଇଛି, ଆସିଲେ ଗାଁ ମଝିରେ ଯେମିତି ପହଞ୍ଚିଗଲେ, ଦେଖ ହେଇଠି ଦେଖ, ଆମେ ଫିଙ୍ଗିଦେଲୁ, ଏମାନେ କେମିତି ଧରିକି ଆସିଛନ୍ତି ଦେଖ, ଏଗୁଡ଼ା କେଡ଼େ ମୂର୍ଖ, ସତ କି ମିଛ ଦେଖୁନ ବୋଲି ଯେଉଁ ଯୁବକ ପିଲାମାନେ ଯାଇକି ତାଙ୍କ ମୁଣ୍ଡରୁ ସବୁ ସେ ଗଣ୍ଠିଲା ଫିଟେଇକି ସମସ୍ତଙ୍କୁ ଦେଖେଇଲା ବେଳକୁ ସେ ଆଉ ବାଲି ହେଇକି ନାହିଁ, ସୁନାରେ ପରିଣତ ହେଇଯାଇଛି। ସେ ଚାରିଜଣଙ୍କ ବାଲି ଯେତେବେଳେ ସୁନାରେ ପରିଣତ ହେଇଯାଇଛି, ସମସ୍ତେ ଦେଖିଲେ, ସମସ୍ତଙ୍କ ହାଲକା ସୁଖୀ ହେଲା, ଛି କେଡ଼େ କଥା କଲୁରେ ଆମେ, ହେ ବାବାଜୀ କହୁଥିଲେ, ଭରଦ୍ୱାଜ ମହାମୁନି କହିଛନ୍ତି ବାଲି ନେଇକିରି ପିଲା କୁଟୁମ୍ବ ପୋଷିବ, ଏ ସୁନା ମୁଣ୍ଡା ଗୋଟେ ଗୋଟେ ଏ ଚାରିଜଣଙ୍କର ହେଲା, ଧିକି ଆମ ଜୀବନ, ଆମେ ଫିଙ୍ଗି ଦେଇକିରି ପଳେଇ ଆସିଲୁ, କାଲିକି ସମସ୍ତେ ଯିବା। ଏ କଥା ଜାଣିଥିଲେ ଆମେ କ'ଣ ଆଉ ଆଣିନଥାନ୍ତୁ? ୟା ବୋଲି ବିଚାର କରି ନିଜକୁ ଧିକ୍କାର କଲେ। ଏଭଳି ଭାବରେ ତୁଣ୍ଡବାଇ ଦଶସହସ୍ର କୋଶ ଚାରିଆଡ଼େ ବ୍ୟାପିଗଲା କଥା। ବହୁ ଲୋକ, ପ୍ରଥମ ଦିନ 20 ଲୋକ ଆସିଥିଲେ କାମ କରିବାକୁ, ତା ପରଦିନ 200 ଲୋକ କାମ କରିବା ପାଇଁ ଆସିଲେ ତୁଣ୍ଡବାଇ ଦଶସହସ୍ର କୋଶ ସୁନା ଆଣିମୁ। ସବୁ 20-30 ଲୋକର କାମ। 200 ଲୋକ ଯେତେବେଳେ ଆସିକି ପହଞ୍ଚିଲେ, ଅଗସ୍ତି ମହାମୁନି ବୁଝିପାରୁନାହାନ୍ତି, କାଲି ବାଲି ନେଇକିରି ଯାଇଥିଲେ, ଆଜି ଆସିବା କଥା ନୁହଁ। ଅଗସ୍ତି ମୁନି ଏହାର ରହସ୍ୟ ବୁଝିପାରୁନାହାନ୍ତି, ଭରଦ୍ୱାଜ ମୁନିଙ୍କର କଥା ପ୍ରକୃତ ରହସ୍ୟ କ'ଣ ଜାଣିପାରୁନାହାନ୍ତି। କାମ ହେଲା 20 ଜଣ ଜାଗାରେ ଯେତେବେଳେ 200 ଲୋକ ଆସିଲେ, କେତେକ କାମ କଲେ, କେତେକ ବସିଲେ, କିଏ ନଈରେ ଗାଧେଇଲା, କିଏ ଡାଳରେ ଚଢ଼ିକିରି ଗଛ ଡାଳରେ ବୁଲିକିରି କ'ଣ ଫଳ ଖାଇଲା, କିଏ କୋଳି ତୋଳିକିରି ଖାଇଲା, ଖାଲି ସମୟ କାଟିବା, ବେଳ ବେଳକୁ ସୁନାର ଗଣ୍ଠିଲିଟେ ଲେଖେ ନେବା, ଏଇ ଲକ୍ଷ୍ୟରେ ଆସିଛନ୍ତି। କିନ୍ତୁ କାମ କରିବା ଲକ୍ଷ୍ୟ ସମସ୍ତଙ୍କର ନାହିଁ। କିନ୍ତୁ କେତେକ ଲୋକ କାମ କଲେ, ତା ଭିତରୁ ମଧ୍ୟ କେତେ ଅଳସୁଆ ଅଛନ୍ତି, କିଏ ଟିକେ ଠକିଲା କାମରେ, ଖାଲି ନାଁକୁ ମାତ୍ର ଠିଆ ହେଲା, କିଏ କଠିନ ପରିଶ୍ରମ କରି ବାବାଜୀଙ୍କର କାମ କଲା। ସନ୍ଧ୍ୟା ହେଲା, ଯେମିତି ସନ୍ଧ୍ୟା ହେଲା ଅଗସ୍ତି ମୁନି ଡାକିଲେ, କହିଲେ ବାପା ଆଉ ଆସ, ମଜୁରୀ ନେବୁ, ମଜୁରୀ ଦେବି ତମେ ନେବ। ଏତିକି ଡାକିଦେଲା ବେଳକୁ ସବୁ ଲମ୍ବା ଲମ୍ବା ହେଇକି ଧାଡ଼ି ହେଇକି ଠିଆ ହେଇଗଲେ, ବଡ଼ ବଡ଼ ଅଣ୍ଟି କରିକିରି। କହିଲେ ବାବାଜୀ ଆଜି ବହୁତ ବହୁତ ବାଲି ଆମକୁ ଦିଅ। ବାବାଜୀ କହିଲେ ବାପା 4 ଅଞ୍ଜଳରୁ ଅଧିକ ଦେବା ପାଇଁ ମନା କରିଛନ୍ତି ଭରଦ୍ୱାଜ ମୁନି। ନା ହଉ ଦିଅ ଆଉ କଣ। ଚାରି ଚାରି ଆଞ୍ଜୁଳା ବାଲି ଅଗସ୍ତି ମହାମୁନି ସମସ୍ତଙ୍କୁ ଧରେଇ ଦେଲେ। ସମସ୍ତେ ତାକୁ ମୁଣ୍ଡରେ ଗଣ୍ଠି ପକେଇକି ମୁଣ୍ଡରେ ମୁଣ୍ଡେଇଲେ। ବାଟ ଯାକ ଭାବି ଭାବି ଯାଉଛନ୍ତି, ଆହ ଆଉ କ'ଣ ଅଛି ରେ, ଆଉ ମୂଲ ଲାଗିବା ଦରକାର ନାହିଁ, ଏଡ଼େ ବଡ଼ ସୁନା ମୁଣ୍ଡା ହେଇଗଲେ ଜୀବନ ସାର୍ଥକ ହେଇଗଲା, ୟା ବୋଲି ବିଚାର କରି କରି ସମସ୍ତେ ରାସ୍ତାରେ ଯାଉଛନ୍ତି। ଯାଇ ଗାଁରେ ପହଞ୍ଚିଲେ। ଗାଁରେ ଯାଇ ପହଞ୍ଚିଲା ବେଳକୁ ଖୋଲିଦେଲା ବେଳକୁ କାହାର ଖାଲି ବାଲି, କାହାର ଖାଣ୍ଟି ସୁନା, କାହାର ଅଧା ସୁନା, କାହାର 4 ଭାଗରୁ ଭାଗେ ସୁନା, କାହାର 10 ଭାଗରୁ ଭାଗେ ସୁନା, ଏଭଳି ଭାବରେ ସବୁ ବିଭିନ୍ନ ପ୍ରକାରର ହେଇକିରି ଅଛି। କେତେ ବହୁତ ଲୋକଙ୍କର ଖାଲି ବାଲିରେ ଅବସ୍ଥା ଅଛି।
ଖୁବ୍ କମ୍ ଲୋକଙ୍କର ସୁନାରେ ପରିଣତ ହେଇଛି। ଯେଉଁମାନଙ୍କର ସୁନାରେ ପରିଣତ ହେଇଛି ସେମାନେ ତ ଆଉ ଆସିଲେନି, କିନ୍ତୁ ଯେଉଁମାନଙ୍କର ଖାଲି ବାଲି ରହିଲା ସେମାନେ ଫେରିଲେ ଅଗସ୍ତ୍ୟ ମହାମୁନିଙ୍କ ପାଖକୁ। କହିଲେ ମହାରାଜଙ୍କୁ ଚାଲ ପଚାରିବା, ଆମେ କ'ଣ ଦୋଷ କରିଥିଲୁ, ତାଙ୍କର ସୁନା ହେଲା, ଆମର କାହିଁକି ବାଲି ହେଲା? ଏହା ବୋଲି ଅଗସ୍ତ୍ୟ ମୁନିଙ୍କ ପାଖରେ ଆସିକି ପହଞ୍ଚିଲେ। ଅଗସ୍ତ୍ୟ ମୁନିଙ୍କ ହାତ ଯୋଡ଼ି ପ୍ରାର୍ଥନା କଲେ, ମହାମୁନି, ଆମେ କ'ଣ ଦୋଷ କରିଥିଲୁ? ଆମେ ତ ଆସିଲୁ କାମ କରିବାକୁ, ସିଏ ଆସିଲା କାମ କରିବାକୁ, ତାର ଖାଣ୍ଟି ସୁନା ହେଲା, ଆମର କାହିଁ ବାଲି ହେଲା? ନା ରେ ବାପା, କର୍ମଟି ସୁଖ ଦୁଃଖ ଦାତା, ଭବ ସଂସାରେ ବଳବନ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ଲାଗି ତମର ସୁନା ହେଉଛି ନା ଖାଲି ସୁନା ହେଉଛି? ଯିଏ ଯେତିକି କର୍ମ କରିଛ ତାର ସେତିକି ସୁନା ହେବ। ଯିଏ ସମ୍ପୂର୍ଣ୍ଣ ଭାବରେ ସକାଳୁ ଆସିଲା ଠାରୁ ଯିବା ପର୍ଯ୍ୟନ୍ତ ଆମର ମନ୍ଦିର ତିଆରି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଛି, ମୁଣ୍ଡର ଝାଳ ତୁଣ୍ଡରେ ମାରିକି କାମ କରିଛି, ସିଏ ସୁନା ମୁଣ୍ଡାଟେ ନେଇକରି ଯିବ। ଯିଏ ଅଳ୍ପ ଟିକେ କାମ କଲା, ଦୁଇ ଝୁଡ଼ି ପକେଇଦେଲା, ଟିକେ ଠିଆ ହେଲା, ସମୟ ହେଲେ ସୁନା ନେବା, ତାର କିଞ୍ଚିତ କିଞ୍ଚିତ ସୁନା ହେବ। ଆଉ ଯେଉଁମାନେ କିଛି ନ କରି ନଈ ଭିତରେ ଖେଳା ଖେଳି କରିଛନ୍ତି, ଗଛରେ ଚଢ଼ିକି ଡାଳ ଦୋଳି ଖେଳିଛନ୍ତି, ଜଙ୍ଗଲ ଭିତରୁ କୋଳି ତୋଳିକିରି ଖାଇଛନ୍ତି, ସେମାନଙ୍କର ସୁନା ହେବ କେଉଁଠୁ? ତେଣୁ ମନେ ରଖ, ଯିଏ ଯେଉଁ କର୍ମ କରିବ ସେ କର୍ମର ଫଳ ତମକୁ ଭୋଗ କରିବା ପାଇଁ ପଡ଼ିବ, ତାକୁ କେହି କାଟି ପାରିବେ ନାହିଁ। ଇଏ ହେଉଛି କର୍ମଣ୍ୟା ହେପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣସ ବୋଧବ୍ୟଂ କର୍ମଣା ଗହନ ଗତି। ତେଣୁ ଯିଏ ଯେଉଁ କର୍ମ କରିବ, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ଭଜୁ କି ନା ରାମ ନାମ ରେ କୁମର, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ବୋଲ ସଚିଦାନନ୍ଦ ଭଗବାନ କି।